Hello guys, welcome back to my channel. ଆଉ ଆଜିର ଭିଡ଼ିଓରେ ଫୁଡ଼୍ ବ୍ଲଗ୍ ହେବନି। ଆଜିର ଭିଡ଼ିଓରେ ଗୋଟେ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ଖୋଲିଯାଇଛି ରୋବୋଟିକ୍ କାର୍ ୱାଶ୍, ଆଉ ସେଇଟା ଆମେ ଆଜି ଏକ୍ସପ୍ଲୋର୍ କରିବୁ। ଆଉ ମୋ କାର୍ଟା ବି ପୁରା ମାନେ ମଇଳା ହେଇଯାଇଛି, ଆଉ ମୁଁ ଟିକେ ଟାଇମ୍ ନଥିଲା ବୋଲି ମୁଁ କାର୍ ୱାଶ୍ କରିପାରିନି। କିନ୍ତୁ ଏଠି ମୁଁ ଶୁଣିବାକୁ ପାଇଛି ଯେ 3 ମିନିଟ୍ରେ କାର୍ ୱାଶ୍ ହେଉଛି। କୌଣସି ଲୋକ ଧୋଇବେନି, ରୋବୋଟିକ୍ସ କାର୍ ୱାଶ୍ ହେବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓରେ ସେଇଟା ଆଜି ଏକ୍ସପ୍ଲୋର୍ କରିବା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
2,000 years later.
ତ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ସେଇ ପୋଦାର ଟାୟାର ପାଖରେ, ଆଉ ମୋ କାରଟା ବି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛି। ଆଉ କିନ୍ତୁ ମୁଁ ନ୍ୟୁଜ୍ରେ ଯେଉଁ ପ୍ରାଇସ୍ଟା ଦେଖିକି ଆସିଥିଲି, କିନ୍ତୁ ଏଇଠି ପ୍ରାଇସ୍ଟା ଶୁଣିଲା ବେଳକୁ ଅଲଗା କିଛି। ଆଉ ସେ ନ୍ୟୁଜ୍ରେ ଦେଖାଉଥିଲା କି 333, ବଟ୍ ଏଠି ସେମାନେ କହୁଛନ୍ତି ଖାଲି ମାନେ ବାହାରଟା ଧୋଇବାକୁ ଲାଗିବ 500 ଟଙ୍କା, ଆଉ ଭିତର ବାହାର ଧୋଇବାକୁ ଲାଗିବ 600। 100 ଟଙ୍କା ମାତ୍ର ଡିଫରେନ୍ସ ରହୁଛି। ତ ମୁଁ ଭାବିଲି ବେଟର ହବ ଭିତର ବାହାର ହିଁ ଧୋଇଦେବି। ଆଉ ଯଦି 500 ଟଙ୍କା ଦେଇ ଖାଲି ବାହାରଟା ଧୋଇଲେ ମୋର ଫାଇଦା କିଛି ନାହିଁ। ତ ମୁଁ ଭିତର ବାହାର ଦୁଇଟାକ ଧୋଇଦେବି, ମୋର 600 ଟଙ୍କା ପଡ଼ିବ। କିନ୍ତୁ ସେମାନେ ନ୍ୟୁଜ୍ରେ ଦେଖାଉଥିଲେ କି 333, ମାନେ କ'ଣ? ଆପଣମାନେ ଜାଣିଛନ୍ତି, ମୋ ଚ୍ୟାନେଲରେ ମୁଁ କିଛି ବି ଜିନିଷ ଫେକ୍ ଦେଖାଏନି। ଯୋଉଟା ରିଅଲ୍, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ସେ ଫୁଟେଜଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ ଇନଷ୍ଟାଗ୍ରାମରେ ସେ ଛାଡ଼ିଥିଲେ।
ଓଡ଼ିଶାରେ ପ୍ରଥମ କରି ଭୁବନେଶ୍ୱର ରଘୁନାଥପୁରରେ ଶୁଭାରମ୍ଭ ହେଲା ରୋବୋଟିକ୍ କାର୍ ସଫା ବ୍ୟବସ୍ଥା। ମାତ୍ର 3 ମିନିଟ୍ରେ ସଫା ହେଉଛି କାର୍, ଆଉ ଏଥିପାଇଁ ମାତ୍ର 333 ଟଙ୍କା।
ତ ସେମାନେ ତ କହିଲେ 600 ଟଙ୍କା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ସେମିତି କେମିତି କ'ଣ କାର୍ ୱାଶ୍ କରୁଛନ୍ତି, ଆଉ ଭାଇଙ୍କ ସହିତ ବି ସେଇ ବିଷୟରେ ପଚାରିବା ଯେ ଆମେ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିଲେ 333 ଟଙ୍କା, ବଟ୍ ଏଠି ଆସିଲା ପରେ ମୋତେ କେମିତି 600 ଟଙ୍କା କହୁଛନ୍ତି, ସେଇ ବିଷୟରେ ବି ତାଙ୍କୁ ପଚାରିବା, ଆଉ କେମିତି କ'ଣ ତାଙ୍କ ସର୍ଭିସ୍ ରହୁଛି। ତ ପୁରା ଆଜିର ଭିଡ଼ିଓରେ ସେଇଟା ପୁରା କଭର କରିବା। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ହବ। ତାଙ୍କର ଏପଟେ ସବୁ ଟାୟାର ଅଛି। ଆଉ ଆକ୍ଚୁଆଲି ସ୍ୱସ୍ତିକ ଆସୋସିଏଟ୍ସର। ଆଉ ମଝିରେ ହଉଛି ତାଙ୍କର ରୋବୋଟିକ୍ ରହୁଛି। ସେପଟେ ଭ୍ୟାକ୍ୟୁମଟା ରହୁଛି, ଏପଟେ ଭ୍ୟାକ୍ୟୁମ ମାରିକି ସେପଟେ କାର। ତ ଦେଖନ୍ତୁ ଗାଇସ୍, ମୋ କାର୍ଟା ପୁରା ମଇଳା ହେଇଯାଇଛି। ମୋ ପାଖରେ ଟାଇମ୍ ନଥିଲା, ମୁଁ ଏତେ କାର୍ଟା ୱାଶ୍ କରିପାରିଲିନି। ଆଉ ଗଛଟା ପୁରା ଧୂଳି। ଯେହେତୁ ଗାଡ଼ି ବାହାରେ ରହୁଛି, ଗଛ ପାଖରେ ରହୁଛି, ତ ପତ୍ର ଫତ୍ର ବି ଟିକେ ପଡ଼ିଛି ଗାଡ଼ିରେ। ଏଇଟା କାର ୱାଶର ବିଫୋର ଫୁଟେଜଟା। ତ ଦେଖିବା କାର ୱାଶ ହେଇସାରିଲା ପରେ ମୋ ଗାଡ଼ି କେମିତି ଦେଖାଯାଉଛି। ତ ଭାଇ ତ ଏଇଠି ଭ୍ୟାକ୍ୟୁମ କରୁଛନ୍ତି କାରର। ହଁ, ତସ୍ବୀର ସାମଲ ବ୍ଲଗ୍ସ। ତମେ ଏଠି କେତେ ଦିନ ହେଲା କାମ କଲଣି? କେତେ ଦିନ? ହିନ୍ଦୀ ନା ଓଡ଼ିଆ?
बिहार।
बिहार, बिहार। अच्छा, और कितना कितना दिन हो गया यहाँ काम करने में?
हुआ 1-2 महीने।
1-2 महीना हुआ। ତ ଗାଇଜ୍, ମୋର ଏବେ କାର ୱାଶ ଚାଲିଛି, ଆଉ ଆପଣମାନେ ଦେଖିପାରୁଥିବେ ମୋର କାର ୱାଶ ଚାଲିଛି। ତ ଗାଇଜ୍, ମୁଁ ଯେଉଁ ଆପଣମାନଙ୍କ ସହିତ କହୁଥିଲି କି ତାଙ୍କର ଯେଉଁ ପ୍ରାଇସ୍ କାହିଁକି ଡିଫର କଲା, ସେ ଆକ୍ଚୁଆଲି ଯେତେବେଳେ ଏଇଟା ଓପନ୍ ହେଇଥିଲା, ସେତେବେଳେ କେବଳ ୱାନ୍ ୱିକ୍ ପାଇଁ ସେ ଅଫରଟା ଥିଲା 333। ଆକ୍ଚୁଆଲି ସେ ଅଫରଟା ଏବେ ଏଣ୍ଡ ହେଇଗଲାଣି। ତ ମୋତେ ଏବେ ତାଙ୍କର ନର୍ମାଲ ପ୍ରାଇସ୍ ହେଉଛି ବାହାର ୱାଶ କରିବା ପାଇଁ 500, ଆଉ ଯଦି ଭିତର ବାହାର ଦୁଇଟା କରୁଛନ୍ତି, ଆପଣଙ୍କୁ 600 ଟଙ୍କା ପଡ଼ିବ। ଆଉ କିନ୍ତୁ ସର୍ଭିସ୍ ବହୁତ ବଢ଼ିଆ, ଆଉ ସେମାନେ ପ୍ରଫେସନାଲ ଭଳିଆ ପୁରା ସବୁ କାମ କରୁଛନ୍ତି ହେଲା। ଆଉ ସର୍ଭିସ୍ ବହୁତ ବଢ଼ିଆ। ଆଉ ଆକ୍ଚୁଆଲି ଏଠି ଖାଲି କାର୍ ୱାଶ ହଉନି, ଏଠି ସବୁ ଗାଡ଼ିର ଟାୟାର ବି ଆଭେଲେବୁଲ୍ ଅଛି। ଆପଣ ଦେଖନ୍ତୁ, ଯେମିତି ଆପୋଲୋ, ସିଏଟ୍, ଆଉ ଖାଲି ଏମ୍ଆର୍ଏଫ୍କୁ ଛାଡ଼ିଦେଲେ ତାଙ୍କ ପାଖରେ ସବୁ ଟାୟାର ଆଭେଲେବୁଲ୍ ଅଛି। ଆଉ ବ୍ରିଜଷ୍ଟୋନ୍, ସବୁ ସବୁ କମ୍ପାନୀର ଟାୟାର ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆଉ ପ୍ରାଇସ୍ ବିଷୟରେ ମୁଁ କହିପାରିବିନି, କିନ୍ତୁ ଆଭେଲେବୁଲ୍ ଅଛି ସବୁ ଟାୟାର। ଆଉ ତାଙ୍କ ମ୍ୟାନେଜରଙ୍କ ସାଙ୍ଗରେ ମୁଁ ଯାହା କଥା ହେଉଥିଲି, ମ୍ୟାନେଜର କହିଲେ ଆମର ସବୁ ଟାୟାର ଆଭେଲେବୁଲ୍ ଅଛି ଆଉ ଏଠି ଟାୟାର ଚେଞ୍ଜ ହେଉଛି ଆଉ ଫ୍ରି ଆପଣଙ୍କ ପିକଅପ୍ ଆଉ ଡ୍ରପ୍ ବି ହେଉଛି ଆଉ କାର୍ ୱାସିଂ ବି ହେଉଛି, ଟାୟାର ଆଲାଇନମେଣ୍ଟ ବି ହେଉଛି। ସବୁ ତାଙ୍କର ସର୍ଭିସ୍ ସେମାନେ ଦେଉଛନ୍ତି। ଆଗ ଫାଷ୍ଟ କ'ଣ ଆଗଟା ଧୋଇବ ନା କ'ଣ ତଳ ନା? ଫୋର୍ସ ଅଛି ନାଇଁ, ଭଲ ଫୋର୍ସ ଅଛି ଆଉ। ହଁ, ଭିତରେ ତ ପୁରା ଚକାଚକ ହେଇଯାଇଛି। ରୁ ସବୁ ଛାଡି ଯାଇଛି। ମୋର କଭରରୁ ସବୁ ଧୂଳି ଗୁଡା ଛାଡି, ଟାୟାରରେ କିଛି ବି ଧୂଳି ନାହିଁ। ଟୋଟାଲ ମୋର କାର୍ ୱାଶ୍ କମ୍ପ୍ଲିଟଲି 30ରୁ 40 ମିନିଟ୍ ମୋତେ ଲାଗିଥିଲା। ଆଉ କାହିଁକିନା ମୁଁ ଗଲାବେଳେ ମୋ ପୂର୍ବରୁ ଆଉ ଜଣେ ଲୋକ ଥିଲା। ତ ଆପଣ ଯଦି ଭାବନ୍ତୁ, ସେଇ ଯଦି ଆପଣ ଯାଉଛନ୍ତି, କେହି ବି ଯଦି ନଥାଉଛନ୍ତି, ତ ଆପଣଙ୍କର ସେଇ 15ରୁ 20 ମିନିଟ୍ରେ ଆପଣଙ୍କର କମ୍ପ୍ଲିଟ୍ କାର୍ ୱାଶ୍ ସେମାନେ ହେଇଯିବ। ଆଉ ମୁଁ ଭିତର ବାହାର ବୋଥ୍ ଦୁଇଟାକ କାର୍ ୱାଶ୍ ମାନେ ୱାଶ୍ କରିଥିଲି। ଆଉ ଆକ୍ଚୁଆଲି ଯେଉଁ ରୋବୋଟ୍ ଦୂରରେ ଯେଉଁ କାର୍ ୱାଶ୍ଟା ହେଉଛି, ସେଇଟା ଆକ୍ଚୁଆଲି କମ୍ପ୍ଲିଟ୍ ସେଇ 3 ମିନିଟ୍, 4 ମିନିଟ୍, 4 ମିନିଟ୍ ଲାଗୁଛି। ପୁରା ଫୋମ୍ ଆଉ ୱାଶ୍ ସବୁ ଲାଗୁଛି, ତଳ ଫଳ ଉପର ବାହାର ସବୁ 3 ମିନିଟ୍, 3ରୁ 4 ମିନିଟ୍ ଲାଗିବ। ଆଉ କିନ୍ତୁ ଯାହା ବି ହେଲେ କାର୍ ୱାଶ୍ ସରିଲା ପରେ ପୁଣି କାର୍କୁ ପୋଛିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ। ମାନେ ସବୁ ତ ମେସିନ୍ରେ ତ ସବୁ ଜିନିଷ ଡଷ୍ଟ ଯିବନି। ଯେଉଁଟା ଛୋଟ ମୋଟ ଡଷ୍ଟ ରହୁଛି, ସେମାନେ ସେଇଟାକୁ ପୁଣି ପଛରେ ଆଉ ଥରେ ମାନୁଆଲି ସେଇଟାକୁ ୱାଶ୍ କରିବାକୁ ପଡ଼ିବ। ଆଉ ସର୍ଭିସ୍ ତାଙ୍କର ବହୁତ ଭଲ ଅଛି। ତ ଏବେ ସେ କେବଳ କାର୍ ଟାୟାର ଚେଞ୍ଜ କରୁଛନ୍ତି ଆଉ ଆଲାଇନମେଣ୍ଟ କରୁଛନ୍ତି ଆଉ କାର୍ ୱାଶ୍ କରୁଛନ୍ତି। ଏ ତିନିଟା ସର୍ଭିସ୍ ଏବେ ପ୍ରୋଭାଇଡ଼ କରୁଛନ୍ତି। ଆଉ ସର୍ଭିସ୍ ବହୁତ ଭଲ ଅଛି। ଆପଣମାନେ ଥରେ ଯାଇକି ସେଠି ଟ୍ରାଏ କରନ୍ତୁ ଆଉ କାର୍ ୱାଶ୍ କରନ୍ତୁ। ଆପଣମାନେ ଥରେ ଯାଇକି ସେଠି କାର୍ ୱାଶ୍ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। କାହିଁକିନା ଦେଖନ୍ତୁ, ଆପଣ ଯଦି ଭୁବନେଶ୍ୱରରୁ କଟକ ରୁଟ୍ରେ ଯାଉଛନ୍ତି, ଆପଣଙ୍କ ଏଇ ନରାଜ ଦେଇକି ଏପଟ ଯେଉଁ ଆମର ତ୍ରିଶୁଳିଆ ଦେଇକି ଯାଉଛନ୍ତି, ତ ଆପଣ ମାନେ ଦେଖନ୍ତୁ, ୱିଦିନ୍ 15ରୁ 20 ମିନିଟ୍ ଭିତରେ ଆପଣଙ୍କ କାର୍ ୱାଶ୍ ହେଇଯାଉଛି। ଯଦି ଆପଣଙ୍କର ନର୍ମାଲ୍ ବି ମାନେ ଖାଲି ପାଣି ଆଉ ଇଏରେ ୱାଶ୍ କରିବାର ଅଛି ଫୋମ୍ରେ, ତ ଆପଣଙ୍କର ୱିଦିନ୍ 10 ମିନିଟ୍ ଭିତରେ ୱାଶ୍ ହେଇଯାଉଛି। ଆଉ ଆପଣମାନେ ଜାଣିଛନ୍ତି, ଏବେ ଭୁବନେଶ୍ୱରରେ କାର୍ ୱାଶ୍ କରିବା ମାନେ ଯେଉଁଭଳିଆ ଭିଡ଼ ଆଜିକାଲି ହେଉଛି, ଆଉ ତାର ମାନେ ଏଇଟା ମାନେ କ'ଣ କହିଲେ ବହୁତ ଫାଷ୍ଟ। ତାଙ୍କର ଏଇଟା ଯେଉଁ ସର୍ଭିସଟା ବହୁତ ଫାଷ୍ଟ ସେମାନେ କରୁଛନ୍ତି। ତ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେହେତୁ ଗୋଟେ ନୂଆ ଭୁବନେଶ୍ୱରରେ ଓପନ୍ ହେଇଛି ରୋବୋଟିକ୍ କାର୍ ୱାଶ୍, ତ ଆପଣମାନେ ସାଙ୍ଗମାନଙ୍କୁ ପଠେଇଲେ ସେମାନେ ଜାଣିବେ ଯେ ଭୁବନେଶ୍ୱରରେ ଓପନ୍ ହେଇଛି ବୋଲି। ମୁଁ ବି ଜାଣିନଥିଲି। ମୁଁ ବି ଯେମିତି ମୋର ସାଙ୍ଗ ଗୋଟେ ପଠେଇଲା, ମୁଁ ତାପରେ ଜାଣିବାକୁ ପାଇଲି। ଆପଣ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯାହାର ବି ଘରେ କାର୍ ଅଛି, ଆପଣ ଥରେ ଯାଇକି ସେଠି କାର୍ ୱାଶ୍ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସର୍ଭିସ୍ ଭଲ ଲାଗିବ।